ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଆମର ଅନୁଗୁଳ ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। ଝିଅ ପୁଅମାନଙ୍କର ଆମର ପୋଷ୍ଟ ଆସିଯାଇଛି। କେତେ କ'ଣ ସାଲେରୀ ରହୁଛି, ଡ୍ୟୁଟି ଆୱାର କେତେ କ'ଣ ରହୁଛି, ଏଜ୍ କେତେ ହେଇଥିବା ଦରକାର, କ'ଣ ପଢ଼ିଥିବା ଦରକାର, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯାହା ବି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଭିଡ଼ିଓଟା ଦେଖିଲା ପରେ ହିଁ ଆପଣ କ୍ଲିୟର ହେଇଯିବେ। ଯଦି ବି କିଛି ଡାଉଟ୍ ରହିବ, ନମ୍ବର ଦିଆହେଇଥିବା, ତଳେ ଦେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସ କ୍ଲିୟର ହେଇପାରିବେ। ତ ଆଜି ରହୁଛି ଆମ ଟପିକ୍ ହେଉଛି ଅନୁଗୁଳ ଉପରେ। ଅନୁଗୁଳ ଆମର ବହୁତ ପ୍ରକାର ପ୍ଲାଣ୍ଟ ରହୁଛି। ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ ଲାଇନ୍ରେ ରହିଯାଉଛି। ଝିଅ ପୁଅ ଉଭୟଙ୍କର ଆମର ପୋଷ୍ଟ ଆସିଯାଇଛି। ତା ସହିତ ଗାର୍ଡ଼ର ଆସିଛି, ଲେଡ଼ିମାନଙ୍କର ବି ଆସିଛି, ସୁପରଭାଇଜରମାନଙ୍କର ବି ଆସିଛି, ଫିଲ୍ଡ ଅଫିସରମାନଙ୍କର ବି ଆସିଛି। ତ ଏଇଟା ଆମର ରହିଯାଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ କିଛି ପ୍ଲାଣ୍ଟ ଆମର ପଡ଼ିଥିଲା, ଯେଉଁଟା ନ୍ୟୁ କାମ ଚାଲିଛି। ଆଉ କିଛି ପ୍ଲାଣ୍ଟ ଥିଲା, ଯେଉଁମାନଙ୍କର ପୋଷ୍ଟିଂ ଆମର ଦରକାର ରହୁଛି କି ପିଲା ଦରକାର ଅଛନ୍ତି, ସେଇ ଲାଇନ୍ରେ ରହୁଛି। ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ ଏ ଲାଇନ୍ରେ ବି ରହିଯାଉଛି, ଯେଉଁମାନଙ୍କର ଝିଅମାନଙ୍କର ରହୁଛି। ତ ପ୍ରଥମେ କହିଦେବା ପୁଅମାନଙ୍କ ବିଷୟରେ। ପୁଅମାନଙ୍କର କ'ଣ ଯୋଗ୍ୟତା ଥିବା ଦରକାର, ସେମାନେ ଏ ଲାଇନ୍ରେ କାମ କରିପାରିବେ, ଯେଉଁଟା ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। ଗୋଟେ ପୁଅର ଯଦି ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ଥିବ, ସେ 10th pass କରିଥିବ, ତାହେଲେ ସେ ଆରାମସେ ଏ ଜବ୍ଟି କରିପାରିବ। ତା'ର ଏଜ୍ ମିନିମମ୍ ଆପଣ 20ରୁ 50 ଭିତରେ ହେଇଥିବା ଦରକାର। 50 ହେଲେ ବି ଆପଣ କାମ କରିପାରୁଥିବା ଦରକାର, ତାହେଲେ ଆପଣ କାମ କରିପାରିବେ। ତା ସାଙ୍ଗରେ ଆପଣଙ୍କର ଯେଉଁଟା ରହିଯାଉଛି, ଆମର ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ କି ପ୍ଲାଣ୍ଟ ଲାଇନ୍ରେ ହେଉ, ସାଲେରୀ ଆପଣଙ୍କର କହିବାକୁ ଗଲେ 8 ଘଣ୍ଟାକୁ 17,000 ରହିବ, 12 ଘଣ୍ଟାକୁ 23,000 ରହିବ। ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। 8 ଘଣ୍ଟାରେ ଆପଣ ଚାହିଁଲେ ଓଟି କରିପାରିବେ। ଓଟି ଓଭର ଡ୍ୟୁଟି ଯଦି ଆପଣ କରୁଛନ୍ତି, ତ ଆପଣଙ୍କର ଘଣ୍ଟା ପିଛା ଏକ୍ସଟ୍ରା ପେମେଣ୍ଟ ମଧ୍ୟ ଆସିଯାଉଛି। ଯଦି 15 20ଟା ଓଟି କରିବେ, ମିନିମମ୍ 20ରୁ 25 ହଜାର ମଧ୍ୟ ଆପଣ ଇନକମ୍ କରିପାରିବେ। ତା ସାଙ୍ଗରେ ଆପଣଙ୍କୁ ଛୁଟି ବି ଦିଆଯାଉଛି ଦୁଇଟା। ଆମର ଯେମିତି ଚାରିଟା ଛୁଟି ରହୁଛି, ତ 26ଟା ଡ୍ୟୁଟି, ଚାରିଟା ଛୁଟି ଆପଣଙ୍କର ରହିଯାଉଛି। ତ ଯଦି ସେ ଛୁଟିରେ ଆପଣ କାମ କରୁଛନ୍ତି, ତାହେଲେ ଏକ୍ସଟ୍ରା ପେମେଣ୍ଟ ମଧ୍ୟ ଆପଣଙ୍କର ରହିଯାଉଛି। ତ ଏଇଟା ଗଲା ଆମର ଜେଣ୍ଟସମାନଙ୍କ ବିଷୟରେ ଆଲୋଚନା କଲେ। ଏବେ କହିବା ଲେଡ଼ିସ୍ମାନଙ୍କର। ଲେଡ଼ିସ୍ମାନଙ୍କର ପୋଷ୍ଟିଂ କହିବାକୁ ଗଲେ ଅନୁଗୁଳ ଲୋକେସନରେ ଆପାର୍ଟମେଣ୍ଟ ହେଉ, ସପିଂ ମଲ୍ ହେଉ କି ଆମର ମେଡ଼ିକାଲ ଲାଇନ୍ରେ ରହିଯିବ। ତା ସହିତ ସାଲେରୀ ଆପଣଙ୍କର କହିଦେଉଛି, 8 ଘଣ୍ଟାକୁ ଆପଣଙ୍କର 15,000 ରହୁଛି, 26ଟା ଡ୍ୟୁଟି, ଚାରିଟା ଛୁଟି ରହୁଛି। ତା ସାଙ୍ଗରେ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର? ତ ଏଜ୍ କହିବାକୁ ଗଲେ ମିନିମମ୍ ଆପଣଙ୍କର 20ରୁ 30 ଭିତରେ ହେଇଥିବା ଦରକାର। ତ ହାଇଟ୍ ଆପଣଙ୍କ 5 ଫୁଟ ହେଇଥିବା ଦରକାର। ସେକେଣ୍ଡ ଆପଣଙ୍କର ରହିଯାଉଛି ପଢ଼ାପଢ଼ି, 10th pass ହେଇଥିବା ଦରକାର ଆଉ ସ୍ମାର୍ଟ ହେଇଥିବା ଦରକାର, ତାହେଲେ ଆପଣ ଏ ଲାଇନ୍ରେ କାମ କରିପାରିବେ, ଯେଉଁଟା ଆମର ଗାର୍ଡ଼ ଲାଇନ୍ରେ ରହୁଛି। ତ ସେଠି ଆପଣଙ୍କ ସାଲେରୀ କହିଲେ 17,000 ରହିବ। 17,000 ପରେ ଆପଣ ଓଟି ଓଭର ଯଦି କରୁଛ, 20-25 ହଜାର ଇନକମ୍ କରିପାରୁଛ। 26ଟା ଡ୍ୟୁଟି, ଚାରିଟା ଛୁଟି ରହିଯାଉଛି। କିନ୍ତୁ ରହିବା ଖାଇବା ଲେଡ଼ିସ୍ମାନଙ୍କୁ ଆମେ ଦେଉନାହୁଁ, ସେମାନଙ୍କର ପର୍ସନାଲି ନିଜେ ରହିବା ଖାଇବା ରହୁଛି। କିନ୍ତୁ ଗାର୍ଡ଼ମାନେ ଆମର ଯେଉଁମାନେ ପୁଅମାନେ ରହୁଛନ୍ତି, ତାଙ୍କର ରହିବା ଖାଇବା ଆମେ ସୁବିଧା ରଖିଛୁ, କିନ୍ତୁ ଲେଡ଼ିସ୍ମାନଙ୍କର କୌଣସି ପ୍ରକାର ରହିବା ଖାଇବା ଦେଉନାହୁଁ। ତ ଏଇଟା ଗଲା ଲେଡ଼ିସ୍ମାନଙ୍କ ବିଷୟରେ ଆଲୋଚନା କଲେ। ଏବେ କହିବା ସିକ୍ୟୁରିଟି ସୁପରଭାଇଜର ପୋଷ୍ଟ କଥା କହିବା। ତ ସିକ୍ୟୁରିଟି ସୁପରଭାଇଜର କଥା କହିଲେ ପ୍ରଥମ କଥା ହେଲା ଏକ୍ସପିରିଏନ୍ସ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ମିନିମମ୍ ଆପଣଙ୍କୁ 2ରୁ 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସିକ୍ୟୁରିଟି ସୁପରଭାଇଜର କରିପାରିବେ। କେବଳ କଥାରେ କହିଲେ ହେବ ନାହିଁ। ଆପଣଙ୍କ ଯେମିତିକା ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ବି ଆପଣଙ୍କର ଡକୁମେଣ୍ଟ ଥିବା ନିହାତି ଦରକାର ପ୍ରୁଫ୍ ପାଇଁକା। ତ ସେଠି ଆପଣଙ୍କ ସାଲେରୀ କହିବାକୁ ଗଲେ ଆପଣଙ୍କର 8 ଘଣ୍ଟାକୁ 18ରୁ 19 ହଜାର ରହିଯାଉଛି, 12 ଘଣ୍ଟାକୁ ଆପଣଙ୍କ 23ରୁ 25 ହଜାର ରହିଯାଉଛି। ରହିବା ପାଇଁ ଆମେ ରୁମ୍ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, 10th pass କରିଥିବା ଦରକାର, ନଚେତ୍ +2 ପାସ୍ କରିଥିବା ଦରକାର, ତାହେଲେ ଆପଣ ଏଇ ଲାଇନ୍ରେ ଜବ୍ଟି କରିପାରିବେ। ତ ଏଜ୍ କଥା କହିଲେ ମିନିମମ୍ ଆପଣଙ୍କ 25ରୁ 50 ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏଇ ଜବ୍ ଲାଇନ୍ରେ, ଯେଉଁଟା ଆମ ଅନୁଗୁଳ ଲୋକେସନରେ ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ କି ପ୍ଲାଣ୍ଟ ଲାଇନ୍ରେ ଆପଣ ଜବ୍ କରିପାରୁଛନ୍ତି। ତ ଏବେ କହିବା ଆମର ଯେଉଁଟା field officer line କଥା କହିଲେ, ତ ଆପଣ ଆର୍ମି ରିଟାୟାର୍ଡ଼ ପରସନ୍ ହେଇଥିବା ଦରକାର, ନଚେତ ଆପଣ ଆଗରୁ ସୁପରଭାଇଜର ଲାଇନ୍ରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ହେଇଥିବା ଦରକାର, ତାହେଲେ ଆପଣ ଏ ଲାଇନ୍ରେ କାମ କରିପାରିବେ। ତା ସାଙ୍ଗରେ ଗାଡ଼ି ଥିବା ନିହାତି ଦରକାର। ତ ସେଠି ଆପଣଙ୍କ ସାଲେରୀ କଥା କହିଲେ 8 ଘଣ୍ଟାକୁ ଆପଣଙ୍କର ଆସିଯାଉଛି, 8 ଘଣ୍ଟାକୁ ଆପଣ 20ରୁ 25 ହଜାର ଭିତରେ ରହିଯାଉଛି, 12 ଘଣ୍ଟାକୁ ଆପଣଙ୍କର 32ରୁ 32 ହଜାର ଭିତରେ ରହିଯାଉଛି। ତ ରହିବା ପାଇଁ ଆମେ ରୁମ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ସୁବିଧା ଅଛି। ତା ସାଙ୍ଗରେ ଆପଣଙ୍କର ଏମାନଙ୍କର ଡକୁମେଣ୍ଟ କ'ଣ ରହୁଛି, ଅଫିସ୍ କେଉଁଠି ରହୁଛି, ନମ୍ବର କେମିତି ପାଇବେ, ଏ ବିଷୟରେ ଆଲୋଚନା କରିବା। ତ ଡକୁମେଣ୍ଟ କଥା ମୁଁ କହିଦେଉଛି। ପ୍ରଥମ ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପରିଚୟ ସାର୍ଟିଫିକେଟ୍ ଜେରକ୍ସ କପି ଲାଗିବ। ତା ସାଙ୍ଗରେ ଲେଡ଼ିସ୍ମାନଙ୍କର ବି ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ସହିତ ବି ଲାଗୁଛି। ତା ସାଙ୍ଗରେ ଆପଣଙ୍କର ସୁପରଭାଇଜର ମାନଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପରିଚୟ ସାର୍ଟିଫିକେଟ୍ ଜେରକ୍ସ କପି, ରିଜ୍ୟୁମ୍, ବାୟୋଡାଟା, ତା ସାଙ୍ଗରେ ଆଇଡେଣ୍ଟି କାର୍ଡ଼ ଆଉ ସାଲାରୀ ସ୍ଲିପ୍ କିଛି ବି ଡକୁମେଣ୍ଟ।
ତା ସହିତ ଆମର ଯେଉଁ ଫିଲ୍ଡ ଅଫିସର ଲାଇନ୍ ବି ଆପଣଙ୍କ ତାଙ୍କର ବି ସେମିତି ରହୁଛି। ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, ଆଧାର, ବ୍ୟାଙ୍କ ପାସବୁକ୍ ହାଫ୍ ଫଟୋ, ଯାହା ପର୍ସନ୍ ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା, ସାର୍ଟିଫିକେଟ୍ xerox copy. ତ ଅଫିସ୍ କେଉଁଠି ରହୁଛି, କେମିତି ଭିଜିଟ୍ କରିବେ? ଅଫିସଟା ମୋର ଭୁବନେଶ୍ୱର ରସୁଲଗଡ଼ରେ ରହୁଛି, near hotel Urmi, plot number 222। Number ବି ମୁଁ ଆପଣଙ୍କୁ ମେନସନ୍ କରିଦେବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯେହେତୁ ଏଇଟା ସିକ୍ୟୁରିଟି ଲାଇନ୍ରେ ଆପଣ କାମ କଥା କରୁଛନ୍ତି, ସିକ୍ୟୁରିଟି ହେଉ କି ସିକ୍ୟୁରିଟି ସୁପରଭାଇଜର ହେଉ କି ଫିଲ୍ଡ ଅଫିସର, ତ ସେଇ ଅନୁସାରେ ଆପଣଙ୍କ ୟୁନିଫର୍ମ ଚାର୍ଜ ମଧ୍ୟ ରହୁଛି। ଯେଉଁ ନମ୍ବର ମୁଁ ଆପଣଙ୍କୁ ମେନସନ୍ କରୁଛି, ସେଇ ନମ୍ବର ମାଧ୍ୟମରେ ଆପଣ ଯଦି କଣ୍ଟାକ୍ଟ କରିବେ, ମ୍ୟାଡ଼ାମ୍ ଟୋଟାଲ୍ କ୍ଲିୟର୍ କରିଦେବେ କେତେ କ'ଣ ପେମେଣ୍ଟ ରହୁଛି। ତ ସେଇ ଅନୁସାରେ ରହୁଛି। ନମ୍ବର ମୁଁ ଆପଣଙ୍କୁ ମେନସନ୍ କରୁଛି 9078024736। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଅଦର କେଉଁ ଲୋକେସନ୍ ପିଲା ଦେଖୁଛନ୍ତି କି ଜବ୍ କରିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ କମେଣ୍ଟ କରିପାରିବେ। ରହୁଛି, ଜୟ ଜଗନ୍ନାଥ।